ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମଧ୍ୟଖଣ୍ଡ ଗ୍ରାମର ଶ୍ରୀଜଗନ୍ନାଥଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଖୁବ୍ ଧୁମଧାମରେ ରାସ ଉତ୍ସବ ପାଳିତ ହୋଇଯାଇଛି। କାର୍ତ୍ତିକ ମାସର ଶେଷ 5 ଦିନ ରାସ ପୂର୍ଣ୍ଣିମା ମଧ୍ୟଖଣ୍ଡ ଗ୍ରାମର ଶ୍ରୀ ଜଗନ୍ନାଥ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜକୁ 47 ବର୍ଷ ଧରି ରାସ ଉତ୍ସବ ପାଳନ କରାଯାଉଛି। ପୂର୍ଣ୍ଣିମା ଦିନ ତଥା ଅନ୍ତିମ ରାତ୍ରିରେ ମଞ୍ଚସ୍ଥ ହୋଇଛି ନାଟକ କାନ୍ଦେନା ଲୁହ ସରିଯିବ। ଏହି ରାତିରେ ମଞ୍ଚକୁ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ କରକମଳରେ ଉଦଯାପିତ ହୋଇଛି। ମଞ୍ଚରେ ବିଧାୟକଙ୍କ ସହିତ ଭାପୁର ବ୍ଲକର ଉପାଧ୍ୟକ୍ଷ ତଥା ବିଶିଷ୍ଟ ସମାଜସେବୀ ବେଣୁଧର ପ୍ରଧାନ, ଦଶପଲ୍ଲା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଉପେନ୍ଦ୍ର କୁମାର ସାହୁ, 11 ନମ୍ବର ଜିଲ୍ଲା ପରିଷଦ ବସନ୍ତ କୁମାର ପ୍ରଧାନ, ଦଶପଲ୍ଲା ବିଜେଡି ସଭାପତି ସୁଦାମ ଚରଣ ନାୟକ ଓ ତତ୍ସହିତ ଆଖପାଖ ସରପଞ୍ଚ, ସମିତି ସଭ୍ୟ ଓ ଅନ୍ୟାନ୍ୟ କର୍ମୀ ଉପସ୍ଥିତ ଥିଲେ। ଏ ନାଟକଟିକୁ ପ୍ରଦୀପ କୁମାର ସାହୁ ଧୋବେଇ ନିର୍ଦ୍ଦେଶନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ସମସ୍ତ 5 ଦିନର ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଶ୍ରୀ ଲୋକନାଥ ପ୍ରଧାନ, ପ୍ରହ୍ଲାଦ ପରିଡ଼ା, ବାବୁଲା ଭାଇ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଦ୍ୱାରା ଆୟୋଜିତ କରାଯାଇଥାଏ। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।